ବାୟା ଗୀତା।
Raj Electronics presents Baya Gita.
କହେ ଜୀବନ ଗାଥା ଆମ ଘରର କଥା।
କହେ ଜୀବନ ଗାଥା ଆମ ଘରର କଥା।
ଖୋଲି ଦିଏ ଅଜ୍ଞାନର ଅଡୁଆ ସୂତା, ଏ ତ ବାୟା ଗୀତା, ବାୟା ଗୀତା, ଏ ତ ବାୟା ଗୀତା, ବାୟା ଗୀତା।
ବ୍ରହ୍ମାନନ୍ଦମ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତମ ଗଗନସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟ ଏକା ନିତ୍ୟଃ ବିମଳମଚଳಂ ସର୍ବାଧି ସାକ୍ଷିଭୂତା ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁ ତ୍ୱାಂ ନମାମି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ହେଉଛି ଆଶୂନ୍ୟ ମାସ 19 ଦିନ, ଅକ୍ଟୋବର ମାସ 5 ତାରିଖ, ଶୁକ୍ରବାର, ରାତି 7ଟା 36 ପର୍ଯ୍ୟନ୍ତ ଆଜି କର୍କଟ ଚନ୍ଦ୍ର ଭୋଗ ହେବ ଏବଂ ତାପରେ ସିଂହଚନ୍ଦ୍ର ଭୋଗ ହେବ। ଆଜି ହେଉଛି ପବିତ୍ର ଏକାଦଶୀ, ମନେ ରଖିବେ ଆଜ୍ଞା। ଏବଂ ଆଜିର ଏକାଦଶୀକୁ କହନ୍ତି ଇନ୍ଦିରା ଏକାଦଶୀ। ଆଜିର ଏକାଦଶୀକୁ ଇନ୍ଦିରା ଏକାଦଶୀ। ଖାଲି ସେତିକି ନୁହଁ, ବିଛା, ଧନୁ ଏବଂ ମୀନ ରାଶିର ଆଜି ହେଉଛି ଘାତ ବାର। ଏ ତିନି ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ଆବଶ୍ୟକ। ଏବଂ ଆଜି ଶିମ୍ବ ଏବଂ ପୋଇ ଏ ଯୋଡ଼ିକ ଜିନିଷ ଖାଇବେ ନାହିଁ, ମନେ ରଖିବେ। ଶିମ୍ବ ପୋଇ ଖାଇଲେ ଆଜିର ଦିନରେ କ୍ଷତିକାରକ ହେଇଥାଏ। ଇଏ ତ ଗଲା ଆଜିର ପଞ୍ଜିକା। ଏବେ ଆସନ୍ତୁ ଯିବା ପବିତ୍ର ବାଇଆ ଗୀତା ଆଡ଼ିକି। ପ୍ରିୟ ଭକ୍ତ ବନ୍ଧୁମାନେ, ବିଶ୍ୱଗୁରୁ ବାଇଆ ବାବାଙ୍କର ଆଜି ହେଉଛି ବାଇଆ ଗୀତାର ପଞ୍ଚମ ବୋଲି। ବାବାମାନେ, ପାଞ୍ଚଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। କାହିଁକି ଦେଖନ୍ତୁ, ଆମର ମନ ହେଉଛି ପାଞ୍ଚଟା: ଅମନ, କୁମନ, ବିମନ, ସୁମନ, ମନ, ପାଞ୍ଚ। ଇନ୍ଦ୍ରିୟ ହେଉଛି ପାଞ୍ଚ, ପଞ୍ଚେନ୍ଦ୍ରିୟ। ପଞ୍ଚମୁଖ ସିଂହ, ପଞ୍ଚ ତନ୍ମାତ୍ର, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଇଏ ପାଞ୍ଚ ପଞ୍ଚ ତନ୍ମାତ୍ର। ପଞ୍ଚ ପାଣ୍ଡବ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ଖାଲି ସେତିକି ନୁହଁ, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କ'ଣ ଜାଣିଛନ୍ତି ଆଜ୍ଞା? ଆପଣମାନେ ଶିବଲିଙ୍ଗରେ ତ୍ରିଶାଖା ବେଲପତ୍ର ଚଢ଼ାନ୍ତି। ଯଦି କୋଉଦିନ ପଞ୍ଚଶାଖା ବେଲପତ୍ର ପାଆନ୍ତି ନା, ଜାଣିବେ ଆପଣଙ୍କର ଭାଗ୍ୟ ଉଦୟ ସେଇଦିନ ହେଇଗଲା। ପଞ୍ଚଶାଖା ବେଲପତ୍ର ଶିବଙ୍କ ଲିଙ୍ଗ ଉପରେ ଚଢ଼େଇ ଯଦି ପାଖରେ ରଖନ୍ତି, ବହୁତ ଭଲ କାମ ହେଇଥାଏ, ବହୁତ ମଙ୍ଗଳ ହେଇଥାଏ। ଏବଂ ସହଜରେ ଆଜି ହେଉଛି ବାଇଆ ଗୀତାର ପଞ୍ଚମ ବୋଲି। କ'ଣ ବାଇଆ ବାବା କ'ଣ କହିଲେ? ଜଗତରେ ପୂର୍ଣ୍ଣ ହୋଇଛି ସାହୁ ଖାତକ ଭାବ, ଋଣ ପରି।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପଥିକ ଯେ ସନେ ଆଶ୍ରୟ ବୃକ୍ଷ ମୂଳେ ନିଅନ୍ତି, ଶ୍ରମ ସାରିଣ ଯେ ପଥେ କାଳ ବଳେ ଚଳନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହଁ, କେଡ଼େ ବଢିଆ କଥାଟିଏ କହିଲେ ବାବା। ପଥିକ ଯେସନେ ଆଶ୍ରୟ ବୃକ୍ଷ ମୂଳେ ନିଅନ୍ତି, ଶ୍ରମ ସାରିଣ ଯେଝା ପଥେ କାଳ ବଳେ ଚଳନ୍ତି। ହେ ମୋର ବୁଢା ବୁଢା ବାପା ମାନେ ଯେତିକି ବସିଛନ୍ତି, ଆପଣମାନଙ୍କୁ କହୁଛି ଆଜ୍ଞା, ଆପଣମାନେ ହଉଛନ୍ତି ଗୋଟିଏ ଗୋଟିଏ ବରଗଛ। ଆପଣମାନଙ୍କର ବରଗଛ ତଳେ ସାରା ପରିବାର ଆଶ୍ରୟ ନେଇଛନ୍ତି। ଥରେ ଚିନ୍ତା କଲେ ଆଜ୍ଞା, ଯେଝା ବାଟରେ ଯେଝେ ଯିବେ। ଆମେ କହୁଛନ୍ତି ମୋ ପୁଅ, ମୋ ଝିଅ, ମୋ ସ୍ତ୍ରୀ, ମୋ ଘର, ମୋ ଦ୍ୱାର, ମୋର ସବୁ ନା। ବଢିଆ କଥା ଟିକେ ମନ ଦେଇକି ଶୁଣିବେ ଆଜ୍ଞା। ଆପଣଙ୍କ ଗାଁରୁ 10 କିଲୋମିଟର ଦୂରରେ ଗୋଟେ ହାଟ ହଉଛି, ଆପଣ ଗଲେ ହାଟକୁ। ଉତ୍ତର ଦିଗରୁ 10 କିଲୋମିଟର ଦୂରରୁ ଜଣେ ଲୋକ ଆଇଲା ହାଟକୁ, ଦକ୍ଷିଣରୁ ଜଣେ ଲୋକ ଆଇଲା ହାଟକୁ। ହାଟ ମୁଣ୍ଡରେ, ହାଟ ପାଖରେ ଗୋଟେ ଝଙ୍କାଳିଆ ବରଗଛଟିଏ ଅଛି। ଆମେ ସମସ୍ତେ ଆସିକି ସେଇ ଗଛ ମୂଳେ ପହଞ୍ଚିଲେ। କିଏ ହରିପୁର ଗାଁରୁ ଆଇଲା, କିଏ ଘସିପୁରାରୁ ଆଇଲା। ଏ ବରଗଛ ମୂଳରେ ଆମେ ସମସ୍ତେ ବସିଲେ। ବାପା ମାନେ ଥରେ ଭାବନ୍ତୁ, କଣ ପାଇଁ ବସିଲେ ନା ଦିହିପହର ଖରାଟା ହେଇଛି, ଖରାଟା ଆଡ଼ ହେଇଗଲେ, ଖରାଟା ପାର ହେଇଗଲେ ଆମେ ସବୁ ହାଟକୁ ଯିବା। ଆମ ଲକ୍ଷ୍ୟ ହଉଛି ଗୋଟିଏ, କୋଉଟା? ଲକ୍ଷ୍ୟ ହଉଛି ହାଟକୁ ଯିବା। ଆମେ ସବୁ ବସିଲେ ବରଗଛ ମୂଳରେ, ସବୁ ବସିଲେ। ବସିଲା ପରେ ଦୁଃଖ ସୁଖ ହେଲେ, କଥାବାର୍ତ୍ତା ହେଲେ, ଭାଇରେ ତୋ ଘର କୋଉଠି? ନା ମୋ ଘର କିଆପଦା। ଭାଇରେ ତୋ ଘର କୋଉଠି? ନା ମୋ ଘର ଧାମନଗର। କଥା ହେଇ ସାରିଲା ପରେ, ଭାଇ ତୋ ଛୁଆ ପିଲା କଣ? ମା ମୋର ଝିଅଟିଏ ପୁଅଟିଏ, ମୋ ଦୁଇ ଝିଅ ବା, ଏମିତି ଦୁଃଖ ସୁଖ ହେଲେ। ସରିଲା ପରେ ଖରା ଆଡ଼େଇ ଗଲା ଯେତେବେଳେ 3ଟା 4ଟା ହେଲା, ଭାଇରେ ହାଟକୁ ଯିବାରେ ହାଟ ବନ୍ଦ ହେଇଯିବ। ଯେ ଯୁଆଡ଼େ ପାରିଲେ ହାଟକୁ ଗଲେ। ଏ ବାପା ମାନେ, ଏ ବରଗଛ ମୂଳରେ ଆମେ ଯୋଉ କିଛି ସମୟ ପାଇଁ ବସିଲେ, ଏକାଠି ହେଲେ, ସେତିକି ସମୟ ନିଜ ନିଜ ଭିତରେ ବାଣ୍ଟିଲେ। ତାପରେ ଯେତେବେଳେ ହାଟକୁ ଗଲେ, ହାଟରେ ଯିଏ ଯାହା କିଣା ବିକା କଲା, ଯେଝା ବାଟରେ ଯେଝେ ଗଲେ। ତାପରେ ଆମେ କେହି କାହାକୁ ମନେ ରଖିଛନ୍ତି କି? କେହି କାହାକୁ ମନେ ପକେଇଛନ୍ତି କି ଦିନେ ଅମୁକ ଏଇ ଦିନ ବରଗଛ ମୂଳରେ 10 ମିନିଟ ପାଇଁ, ଅଧଘଣ୍ଟାକ ପାଇଁ ଅମୁକ ଏଇ ଲୋକ ସହିତ ମୋର ସାକ୍ଷାତ ହେଇଥିଲା, କିଏ ମନେ ରଖିଛି ଆଜ୍ଞା? ଠିକ ସେଇଭଳି ମନେ ପକାନ୍ତୁ ଆପଣମାନେ। ଯେତିକି ପୁତ୍ର କନ୍ୟା ସ୍ତ୍ରୀ ଆମେ ସଂସାରରେ ସବୁ ଇନକମ୍ କରିଛନ୍ତି, ଆୟ କରିଛନ୍ତି ବାପା, ଏସବୁ ବରଗଛ ମୂଳରେ ଯେତିକି ସମୟ ଆମେ ବସିଲେ ନା, ଏତିକି ସମୟର ହିଁ ବନ୍ଧୁତା ଆମମାନଙ୍କ ଭିତରେ। କିଏ କୁଆଡ଼େ ଯିବେ ଆଜ୍ଞା? ଭାଗବତରେ କଣ କହିଛି? ଗୋଟେ ପଦ ଲେଖିନି ଭାଗବତ। ସୁତ ତନୟ ଦାରାସ ବୋଲେ ଗୋବିନ୍ଦ, ଏ ସର୍ବ ବିଜୁଳି ପ୍ରକାଶ ବୋଲେ ଗୋବିନ୍ଦ।
ଗୋବିନ୍ଦ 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 ବୋଲେ ଗୋବିନ୍ଦ, ମଧୁଗଣୁଛି ମକରନ୍ଦ ବୋଲେ ଗୋବିନ୍ଦ।
ପୁଅ ଝିଅ ଦାରା ଦାସ ଚାକର ପୂଜାରୀ ଏସବୁ ବିଜୁଳି ଆଜ୍ଞା ବାପା ମାନେ। ଏହାଙ୍କ ପ୍ରେମେ ବନ୍ଦୀ ହୋଇ ବୋଲେ ପୋଷଇ ଦୁଃଖ ଭାର ବହି ବୋଲେ ଗୋବିନ୍ଦ।
ଗୋବିନ୍ଦ। ଚରଣ କରେ ବୋଲେ ଗୋବିନ୍ଦ, ଏଣେ ସରିଲେ ନାରୀ ବୋଲେ ଗୋବିନ୍ଦ।
ଏମାନଙ୍କ ପ୍ରେମରେ ବନ୍ଦୀ ହେଇକି ଆମେ ଦୁଃଖ ସହିକି ଏମାନଙ୍କୁ ପୋଷନ୍ତି, କିନ୍ତୁ ହୁଏ କଣ? ଏମାନେ ଯାନ୍ତି କର୍ମ ପଥେ ବୋଲେ, ଶୋକ ସନ୍ତାପ ଦେଇ ଚିତେ ବୋଲେ ଗୋବିନ୍ଦ।
ଗୋବିନ୍ଦ। ବ୍ରଜ ନାରୀ ତପନରେ ବୋଲେ ଗୋବିନ୍ଦ, ଜନକର ନିରନ୍ତରେ ବୋଲେ ଗୋବିନ୍ଦ।
ଏ ସବୁ ଚାଲିଯିବେ। ଚାଲିଗଲା ପରେ ମନେ ମନେ ଆମେ ଭାବିବା, ହଁ ମୋ ପୁଅ ଚାଲିଗଲା, ମୋ ଝିଅ। ବାଇଆ ବାବା କହିଲେ ପଦୁଟିଏ, କାହାରି ପାଇଁ କାନ୍ଦନି, କାହାରି ପାଇଁ ଶୋକ କରନି, କାରଣ ଇଏ କେହି ତମର ନୁହେଁ କି ତମେ କାହାର ନୁହଁ। ମନେ ରଖିଥାଏ କଥା। କିନ୍ତୁ ଗୋଟେ ଧାଡ଼ି ଉପର ପଦରେ ବାବା କହିଥିଲେ ଏଇଠି କଣ ନା, ଜଗତରେ ପୂର୍ଣ୍ଣ ହୋଇଛି ସାହୁ ଖାତକ ଭାବ, ଋଣ ପରିଶୋଧେ ଖାତକ ଲଭେ ମୁକତି ଧ୍ରୁବ। ମନେ ରଖିବେ ବାପା। ବାଇଆ ବାବା କାହିଁକି ଏ ପଦଟା କହିଲେ? ଗୋଟେ କଥାରେ କହନ୍ତିନି ଆଜ୍ଞା, ଆପଣ ଜଣଙ୍କ ପାଖରୁ ଯଦି 5-7 ଥର ଚା ପାଣି ଖାଇଲେ, ପାନ ଫାନ ଦେଲା, ତା ଘରକୁ ଡାକିକି 2-4 ଥର ଖାଇବାକୁ ଦେଲା, ଆପଣଙ୍କ ପାଟିରୁ ଗୋଟେ ଗୋଟେ ଶବ୍ଦ ବାହାରେ କ'ଣ? ଭାଇ ଏତେ ଥର ତୋ ପାଖରୁ ଖାଇଲିଣି, ତୋ ବାଡ଼ିରେ ସିନା ଲଙ୍କା ଗଛ ହେଇକି ମୁଁ ସୁଝିବି। କହନ୍ତିନି ଆଜ୍ଞା କଥାରେ? ସୁଝିବେ, ଯାହାର ଯାହା ଧାରିଛନ୍ତି ସୁଝନ୍ତୁ, କାହାର ଧାରୁଆ ହୁଅନ୍ତୁନି ଆଜ୍ଞା। ଯଦି ଧାରୁଆ ହେବେ ନା, ଏ ଜୀବନରେ କେବେ ମୁକ୍ତି ପାଇବେନି। ମନେ ରଖିଥାନ୍ତୁ ଏ କଥା। କାହାର ବି ଖାଆନ୍ତୁନି, ଧାରୁଆ କାହାରି ହୁଅନ୍ତୁନି।
Raj Electronics presents Baya Gita.
ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି, ଗୋଟେ ଛୋଟିଆ କଥାଟିଏ। ବାବା, ଗୋଟିଏ ବୁଢା ଥିଲା, ମନେ ରଖିବେ କଥା, ଧାରୁଆ କାହାରି ହେବେନି। ଗୋଟିଏ ବୁଢା ଥିଲା, ଏ ବୁଢାଟି ବ୍ରାହ୍ମଣ, ଆଉ ଏ ବ୍ରାହ୍ମଣ ବୁଢାଟିର ସଂସାରରେ କେହି ନାହାନ୍ତି, ନା ସ୍ତ୍ରୀ ନା ପିଲା ନା ଛୁଆ, କେହି ନାହାନ୍ତି। ବୁଢା ବ୍ରାହ୍ମଣଟିର ତା ଦୁଆର ମୁହଁରେ ଗୋଟିଏ ଗୁହାଳ, ଇଏ ଗୁହାଳ ଗୋଟିଏ ହଡ଼ା ବଳଦଟିଏ ଥିଲା ତାର। ଇଏ ବଳଦଟି ହଡ଼ା, ଇଏ ବୁଢା। ପ୍ରତ୍ୟେକ ଦିନ ଇଏ ବୁଢା ବ୍ରାହ୍ମଣଟି ଭିକ ମାଗିବାକୁ ଯାଏ, ଯାହା ଦିମୁଠା ଚାଉଳ ଆଣେ ତାକୁ ଭାତ ରାନ୍ଧେ, ଯୋଉ ପେଜ ଟିକିଏ ବାହାରେ ପେଜ ତୋଡ଼ାଣି ଟିକିଏ ହଡ଼ା ପାଖରେ ଥୁଏ, ହଡ଼ା ତାର ସେତିକି ଖାଇକି ସେ ଗୁହାଳେ ପଡ଼ିଥାଏ। ଦେଖ, ବୁଢା ବ୍ରାହ୍ମଣଟି କହେ, ଆରେ ତୁ ହଡ଼ାକୁ ମୁଁ ବୁଢା, ଆମେ ଦି ଜଣ ତ ଏକାଠି, ଆଗ ଯିଏ ମରିବ ଆଉ ଜଣେ ତା ପରେ ପରେ ମରିବ। ଆରେ ମୁଁ ଯଦି ଆଗ ମରେ ତାପରେ ତୁ ମରିବୁ, ନହେଲେ ତୁ ଯଦି ମରିଯିବୁ ମୁଁ ତତେ ଝୁରି ଝୁରିକା ମୁଁ ବି ମରିଯିବି। ଛୁଆଟି ଦିନରୁ ତତେ ଆଣିକି ରଖିଛି ନା ପାଖରେ। ଦେଖନ୍ତୁ, ଏତିକି ବେଳେ ସେ ରାଜ୍ୟର ରଜା ଯିଏ, ମନେ ରଖିବେ କଥାଟି ଆଜ୍ଞା, ଯେତିକି ଦର୍ଶକ ବନ୍ଧୁମାନେ ମନେ ରଖିବେ, ସେ ରାଜ୍ୟର ରଜା ଯିଏ, ତାଙ୍କର ଗୋଟେ ଭାରି ବଳୁଆ ହାତୀଟେ ଥିଲା, ବଳବାନ ହାତୀଟେ ଥିଲା। ଏ ହାତୀକୁ କେହି ପାରନ୍ତିନି, ସମସ୍ତଙ୍କୁ ମାରିଦିଏ ଏ ହାତୀ। ରାଜାଙ୍କ ମନରେ ବଡ ଗର୍ବ, ମୋ ହାତୀକି କେହି ପାରୁନାହାନ୍ତି। ରାଜା ଦିନେ ଘୋଷଣା କଲେ, କହିଲେ ମୋ ହାତୀକୁ ଯିଏ ଜିତିଯିବ, ଯୋଉ ହାତୀ ହଉ, ଘୋଡ଼ା ହଉ, ବାଘ ହଉ, ସିଂହ ହଉ, ଯିଏ ମୋ ହାତୀକି ଜିତିଯିବ, ଯିଏ ପୋଷିକି ରଖିଥିବ ପୋଷା ଜନ୍ତୁ ଧରିକି ଆସ, ମୋ ହାତୀକି ଯିଏ ଜିତିବ ଲକ୍ଷେ ସୁନା ମୋହର ତାକୁ ଦେବି, ଯିଏ ଜିତିବ। ଯେତିକି ହାତୀ ସବୁ ପୋଷିଥିଲେ ସବୁ ନେଇକି ଗଲେ, ଏ ହାତୀ ସବୁ ହାତୀ ଗୁଡାଙ୍କୁ ମାରିଦେଲା। ଯିଏ ଯେତେ ପ୍ରକାର ଚେଷ୍ଟା କଲେ ହାତୀ କେହି ପାରିଲେନି। ଠିକ ଏତିକି ବେଳେ ଜ୍ଞାନୀ ଭକ୍ତ ବୃନ୍ଦ ମାନେ, ଏ ହଡ଼ା ବଳଦ ଦିନେ ଶୋଇଛି, ସନ୍ଧ୍ୟା ବେଳ, ବୁଢା ବ୍ରାହ୍ମଣ ଭିକ ମାଗିକି ଆଣିକି ରୋଷେଇ ବସେଇଛି। ଏଠି ହଡ଼ା ବଳଦ ଶୋଇଛି, ସେଇଠି ରୋଷେଇ କରିଛି, ଝାଟି ମାଟି କୁଡ଼ିଆ ଖଣ୍ଡେ। ହଡ଼ା ବଳଦ ଡାକିଲା, କଣ କହିଲା? କହିଲା, ଶୁଣ ହେ ବ୍ରାହ୍ମଣ ଗୋସାଇଁ, ବୋଲେ ଗୋବିନ୍ଦ, ମୋ କଥା କର ବେଗେ ଯାଇ, ବୋଲେ ଗୋବିନ୍ଦ।
ଗୋବିନ୍ଦ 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 ବୋଲେ ଗୋବିନ୍ଦ, ପଶୁ କରୁଛି ମକରନ୍ଦ ବୋଲେ ଗୋବିନ୍ଦ।
ଏ ହଡ଼ା ବଳଦ ଡାକିଲା, ହେ ବ୍ରାହ୍ମଣ ଗୋସାଇଁ। ଗୋସାଇଁ ଚାରିଆଡ଼କୁ ବ୍ରାହ୍ମଣ ଅନେଇଲା, କହିଲା କିଏ ଡାକିଲା କିରେ? ଆରେ ମଣିଷ ଭଳି କିଏ କଥା କହୁଛି? ଚାରିଆଡ଼କୁ ଅନେଇଲା, କାହାକୁ ପାଇଲାନି। କହିଲା କିଏ ଡାକିଲା ମ? ହଡ଼ା କହୁଛି। କହିଲା ତମେ ଜାଣିପାରୁନ ଗୋସାଇଁ, ମୁଁ ପରା ଡାକୁଛି। ବ୍ରାହ୍ମଣ କହିଲା, ଆରେ ହଡ଼ା, ତୁ ମଣିଷ ଭଳି କଥା କହିପାରୁଛୁ, କାହିଁ ଆଗରୁ ମୁଁ ଜାଣିନଥିଲି? କହିଲା ନାଇଁ ମ, ମୁଁ ଆଗରୁ କଣ କହୁଥିଲି କି ଏବେ ଦରକାର ପଡ଼ିଲା ବୋଲି କହୁଛି ନା। କହିଲା କଣ କହୁଛୁ? ହଡ଼ା କହିଲା, ମୁଁ ଏ କଥା କାହିଁ କହୁଛି ଆଜ୍ଞା କହିଲେ, ବାଇଆ ବାବା ପ୍ରଥମ ପଦ ଲେଖିଛନ୍ତି, ଜଗତରେ ପୂର୍ଣ୍ଣ ହୋଇଛି ସାହୁ ଖାତକ ଭାବ, ଋଣ ପରିଶୋଧେ ଖାତକ ଲଭେ ମୁକତି ଧ୍ରୁବ। ଋଣ ପରିଶୋଧ କର। ଦେଖ ଇଏ ହଡ଼ା କହୁଛି, କହିଲା ହେ ବ୍ରାହ୍ମଣ ଗୋସେଇଁ। ବ୍ରାହ୍ମଣ କହିଲେ କଣ ନା, ଏ ରାଜ୍ୟର ରଜା ଘୋଷଣା କରିଛନ୍ତି ତାଙ୍କ ହାତୀକୁ ଯିଏ ପାରିବ କୁଆଡେ ଲକ୍ଷେ ସୁନା ମୋହର ରାଜା ଦେବେ, ତମେ ଶୁଣିଲଣିଟି? ବ୍ରାହ୍ମଣ କହିଲା ହଁ ରେ, ଇଏ ବଡ ବଡିଆଙ୍କ କଥା, ଆମର କଣ ଅଛି ବାପା, ଆମେ କଣ କରିବାରେ? ହଡ଼ା ଉଠି ପାରୁନି ଗୁହାଳୁ, ଲାଙ୍ଗୁଡ଼କୁ ଟେକିଲେ ଯାଇକି ଉଠିବ, ପୁଣି ପଡିବ, ଏମିତି ଅବସ୍ଥା।
ହଡ଼ା କହୁଛି, କହିଲା ଗୋସେଇଁ, କହିଲା କଣ? କହିଲା ମତେ ଟିକେ ନେଇକି ସେ ହାତୀ ସାମ୍ନାକୁ ଯାଆନ୍ତନି। କହିଲା କିରେ ତୁ କଣ କରିବୁ? କହିଲା ମୁଁ ସେ ହାତୀଟାକୁ ହରେଇ ଦିଅନ୍ତି ମାଡ଼ଗୋଳ କରିକି। ବ୍ରାହ୍ମଣ ହସିବ ନା କାନ୍ଦିବ ଜାଣିପାରିଲାନି। କହିଲା କଣ କହିଲୁ? ତୁ ସେ ହାତୀକି ହରେଇବ? ଆରେ ଯୋଉ ହାତୀ ଏଡେ ବଳୁଆ ବଳୁଆ ହାତୀଙ୍କୁ ପିଟିକି ମାରି ଦଉଛି, ତୁ ତାକୁ ହରେଇବୁ? ତୋର ଉଠିବାର ସାମର୍ଥ୍ୟ ନାହିଁ, ତୋ ଲାଙ୍ଗୁଡ଼ ଧଇଲେ ତୁ ଉଠୁଛୁ, ତୁ ତାକୁ ହରେଇବୁ? କହିଲା ହଁ ଗୋସେଇଁ, ମୁଁ ହରେଇ ଦେବି। କହିଲା ତତେ ଯେତେବେଳେ ମୁଁ ରାସ୍ତାରେ ନେଇକି ଯିବି, ତୁ ତ ଚାଲିପାରୁନୁ, ତୋ ପଛରୁ ଠେଲି ଠେଲି ତତେ ନେବି। ଯେତେବେଳେ ନେଇକି ଯାଉଥିବି ରାସ୍ତା କଡ଼ରେ ଲୋକମାନେ ମତେ ପଚାରିବେ, କହିବେ ହଡ଼ାକୁ କୁଆଡ଼େ ନଉଛ? ମୁଁ କଣ କହିବି କହିଲୁ? କହିଲା କାଇଁ କହିବ ତମେ ହାତୀ ସାଙ୍ଗରେ ଲଢ଼େଇ କରିବାକୁ ନଉଛି। କହିଲା ଲୋକମାନେ ନୁହଁ ପାଗଳ ଭାବିକି ଟେକା ବୁଲୁଅ ମତେ ଫୋପାଡ଼ିବେରେ। କହ ଏ ହଡ଼ା ଚାଲିପାରୁନି, ଆକୁ ନଉଛନ୍ତି କୁଆଡ଼େ ନଉଛି, ହାତୀ ସାଙ୍ଗରେ ଲଢ଼େଇ କରିବ, ଟେକା ମାରିବେନି ମତେ, ପଥର ଫୋପାଡ଼ିବେନି? କହିଲା ନାଇଁ ଗୋସେଇଁ, ମୋ କଥା ମାନ, ମତେ ନେଇକି ଚାଲ। କହିଲା ଆରେ ମରିଯିବୁ ରେ, ଏଇଠି ପଡ଼ିକି ହେଲେ ମୋର, ହାତୀ ପାଖରୁ ବାଡ଼ିଆ ଖାଇକି କାହିଁ ମରିବୁ? ମୋ ବାବାଟା ତୁ, ତତେ ମୁଁ ପାଳିଛି ରେ, ମୋ ପାଖରେ ତୁ ଅଛୁ, କାହିଁ ମରିବୁ କହିଲୁ? କହିଲା ନାଇଁ ଗୋସେଇଁ, ମୋ କଥା ମାନ, ମତେ ନେଇକି ଚାଲ। ବ୍ରାହ୍ମଣ ହଡ଼ା କଥା କହିଲା ହଉ, ଚାଲିଲେ। ଗଲାବେଳେ ଯେତେବେଳେ ଘରୁ ବାହାରିଲା ବ୍ରାହ୍ମଣ, ଏଇଠି ହଡ଼ା ମୁହଁକୁ ଅନେଇଲା, ତା ମୁହଁକୁ ଏମିତି ଧରିଲା। ହଡ଼ା ଅନେଇଲା ବ୍ରାହ୍ମଣକୁ, ବ୍ରାହ୍ମଣ ଅନେଇଲା ହଡ଼ାକୁ। ବ୍ରାହ୍ମଣ କହିଲା, ଏଇ କୁନି ବାଛୁରୀଟିଏ ଯେତେବେଳେ ହେଇଥିଲୁ, ଜଣେ ଲୋକ ମତେ ଦାନରେ ତତେ ଦେଇଥିଲା। ଲୋକମାନେ ଗୋଦାନ କରନ୍ତିନି ଆଜ୍ଞା, ମୁଁ ବ୍ରାହ୍ମଣ ବୋଲି ଜଣେ ଲୋକ ତତେ ମତେ ଦାନ କରିଦେଇଥିଲା, ସେଇ ଦିନଠୁ ତତେ ଆଣି ମୋ ପାଖରେ ରଖିଛି। ହଡ଼ାରେ, ଏ ସଂସାରରେ ମୋର ପୁଅ ନାହିଁ, ଝିଅ ନାହିଁ, କେହି ନାହାନ୍ତି ରେ, ମୋ ସଂସାର ହଉଛି ତୁ। ତୁ ପଶୁ ଜାତି ହେଲେ ମଧ୍ୟ ବହୁତ ଭଲ ପାଏ ରେ ମୁଁ ତତେ। ଯାହା ମୁଠେ ଚାଉଳ ପାଏ ନିଜେ ପଛକେ ନ ଖାଏ, ଯୋଉ ଦିଟା ମିଳେ ତତେ ଖାଇବାକୁ ଦିଏ, ପେଜ ତୋଡ଼ାନି ଟିକେ। ଆଉ ତୁ ଯେତେବେଳେ ରାତିରେ ଶୋଇପଡୁନା, ତୁ ଜାଣୁନା ରେ ହଡ଼ା, ମୁଁ ଆସି ତତେ ଟିକେ ଆଉଁସି ଦିଏ, କାରଣ ମୋ ସଂସାର ପରା ତୁ ରେ, କିଏ ଅଛି ତୋ ଛଡା ମୋର ଏ କହିଲୁ? ଆଉ ଆଜି ତତେ ମୁଁ ଜାଣୁ ଜାଣୁ ମରଣ ମୁହଁକୁ ନେଇକି ଯାଉଛି। ମୁଁ ଜାଣିଛି ରେ ହଡ଼ା, ଶହ ଶହ ହାତୀ ଯୋଉଠି ମରିଗଲେଣି ତା ବାଡ଼ିଆରେ, ତୁ ଆଜି ମରିଯିବୁ, ମୁଁ ଜାଣିଛି। ହଡ଼ା ଅନେଇଲା, କହିଲା କିଛି ହବନି, ତମେ ଚାଲ ନା। ନେଇକି ଚାଲିଲେ। ଦେଖନ୍ତୁ ଆଜ୍ଞା, ଲୋକମାନେ କହୁଛନ୍ତି ଇଏ କଣ ହଡ଼ାକୁ କୁଆଡେ ନଉଛି, ଚାଲ। ଯାଇ ପହଞ୍ଚିଗଲେ ସେଠି। ରାଜାଙ୍କ ଦରବାର, ଗୋଟେ ଖୁଆଡ଼ ହେଇଛି, ଚାରିପଟରେ ଖୁଆଡ଼, ଭିତରେ କିଏ ଆଜି ହାତୀ ସହିତ ଲଢିବ? ହଜାର ହଜାର ଦର୍ଶକ ଠିଆ ହେଇଛନ୍ତି, ଗ୍ୟାଲେରୀ ଫୁଲ ଯୋଉ କଥାରେ କହନ୍ତି। କିଏ ଲଢିବ? ନା ଗୋଟେ ହଡ଼ା ବଳଦ ଆସିଛି ଲଢିବ। ଲୋକ ଅନେଇଲେ, ଆରେ ହଡ଼ା ଇଏ ଚାଲି ପାରୁନି, ତା ଗୋଡକୁ ଗୋଡ ବାଡେଇ ହଉଛି, ଇଏ ଲଢିବ? ଠିକ ଅଛି। ହଡ଼ାକୁ ଏମିତି ପେଲିକି ସେ ପଡିଆ ଭିତରକୁ ପୁରେଇ ଦିଆଗଲା। ହଡ଼ା ଏମିତି ଠିଆ ହେଲା। ରାଜା କହିଲେ ହାତୀକି ଖୋଲିଦିଅ। ହାତୀକି ଯେତେବେଳେ ଖୋଲିଦେଲେ, ହାତୀ ସେପଟରୁ ଗୋଟେ ହୁଙ୍କାର ଦେଇକି ଯେତେବେଳେ ମାଡ଼ି ଆଇକି ଅନେଇଲା, କହିଲା ଆଜି ଲଢିବାକୁ ମୋ ସାଙ୍ଗରେ କିଏ? ହାତୀ ଅନେଇଲା, ଦେଖିଲା ଗୋଟେ ହଡ଼ା ବଳଦ ଠିଆ ହେଇଛି। କହିଲା ହା, ମନଟା ଖୁସି ହେଇଗଲା। କହିଲା ଗୋଟେ ଥୋଡ଼ପାରେ ପାହାର ପକେଇଲେ ମରିବ। ଏ ହଡ଼ା ଯେତେବେଳେ ହାତୀକି ଦେଖିଲା, ଆଉ ତା ଆଡକୁ ମୁହଁ କଲାନି, ତା ଆଡକୁ ପଛପଟ କରିଦେଇକି ଏପଟକୁ ମୁହଁ କରିକି ଠିଆ ହେଲା। ହାତୀ ସିଆଡୁ ଗର୍ଜନ କରିକି ଆଇଲା ପଛ ଆଡୁ, ପଛପଟରେ ଠିଆ ହେଇକି ହୁଙ୍କାର ଛାଡ଼ିଲା, ଆରେ ମୁହଁ ବୁଲା, ଲଢେଇ କର ମୋ ସାଙ୍ଗରେ, ମୁହଁ ବୁଲା। ହାତୀ ଯେତେବେଳେ କହୁଛି, ହଡ଼ା ତ ମୁହଁ ବୁଲଉନି ନା। ବାବା ମାନେ ମନେ ରଖିବେ, ଯେତେବେଳେ ହାତୀ ରାଗିକି ଥୋଡ଼ପାଟା ଉଠେଇକି ବାଡେଇ ଦବାକୁ ଯାଏ, ଏ ହଡ଼ାଟା ବୁଲି ପଡିକି ତା ହାତୀ ମୁହଁକୁ ଏମିତି ଅନେଇ ଦେଲା। କଣ ହେଲା? ହାତୀ ଯେତେବେଳେ ଦେଖିଲା ଏ ହଡ଼ାର ମୁହଁ, ଚିନ୍ତା କରନ୍ତୁ ଆଜ୍ଞା, ଏ ହାତୀଟା କାହାଳିଟେ ମାରିକି ବୁଲି ପଡିଲା, ପଛେଇ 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 ଦୌଡ଼ିଲା। ଆଉ ହଡ଼ା ତା ପଛେ ପଛେ ଛୋଟେଇ ଛୋଟେଇ ଦୌଡୁଥାଏ, ତା ସିଂହରେ ସେ ହାତୀ ଗୋଡକୁ ଏମିତି ଖୋବା ମାରୁଥାଏ। ହାତୀ କିନ୍ତୁ ଫେରୁ ନଥାଏ, ଆଉ ଦୌଡୁଥାଏ। ଲୋକମାନେ ତାଳି ମାରିଦେଲେ, ଆରେ ହଡ଼ା ଜିତିଗଲା ରେ, ହଡ଼ା ଜିତିଗଲା, ହାତୀ ଦୌଡ଼ିକି ପଳେଇଲା। ରାଜା ଆଶ୍ଚର୍ଯ୍ୟ ହେଇଗଲେ, ଲକ୍ଷେ ସୁନା ମୋହର ଦେଲେ, ବ୍ରାହ୍ମଣ ଲକ୍ଷେ ସୁନା ମୋହର ଧରିଲା, ହଡ଼ାକୁ ଧରିଲା, ନିଜ ଘରକୁ ଆସିଲା। ଚାଉଳ ମୁଠେ ଭାତ ବସେଇଛି, ହଡ଼ା ପାଖରେ ଶୋଇଛି। ବ୍ରାହ୍ମଣ ଏମିତି ଗାଲରେ ହାତ ଦେଇକି ବସିଛି। ଏଇଠି ହଡ଼ା ଡାକିଲା, ଗୋସେଇ। ବ୍ରାହ୍ମଣ ଅନେଇଲେ। ହଡ଼ା କହିଲା, ଭାବୁଛ ନା ଗୋସେଇ କାହିଁକି ଏମିତି ହେଲା ବୋଲି? ଗୋସେଇ ବ୍ରାହ୍ମଣ କହିଲା, ରେ ମୁଁ କଣ ସାରା ରାଜ୍ୟ ଆଜି ଭାବୁଛି ଏମିତି କାହିଁକି ହେଲା। ଏ ହଡ଼ା କହୁଛି, ଗୋସେଇ ଶୁଣ, ପୂର୍ବ ଜନ୍ମରେ ମୁଁ ଗୋଟେ ତେଜରାତି ଦୋକାନ ଦେଇଥିଲି, ଆଳୁ ଡାଲି ପିଆଜ ବିକ୍ରି କରୁଥିଲି। ମୋ ନାଁ ଥିଲା ପୂର୍ବ ଜନ୍ମରେ ମୁକୁନ୍ଦ ସାହୁ। ଆଉ ଏ ହାତୀ, ଆ ନାଁ ହଉଛି ହୀରା ସାହୁ। ଇଏ ମୋ ଦୋକାନରୁ ତେଜରାତି ସଉଦା ଖାଏ। ଇଏ କଣ କରେ ନା 2 ଟଙ୍କା ଚାରାଣା, 2 ଟଙ୍କା 25 ପଇସା ଉପରେ ମୋର ବାକି ଥିଲା। ମୁଁ ଯେତେ ମାଗିଲି ଛତାକୁ ଏମିତି କରିକି ମୋ ଦୋକାନ ବାଟେ ପଳେଇବ, ମୁହଁ ଦେଖାଇନି, ଲୁଚିକି ପଳାଏ। ଗତ ଜନ୍ମରୁ 2 ଟଙ୍କା ଚାରଣା ବାକି ଅଛି ଆ ଉପରେ ମୋର। ଇଏ ମରିଗଲା, ମୋ 2 ଟଙ୍କା ଚାରଣା ସୁଝି ନେଇ। ଏ ଜନ୍ମରେ ସିଏ ହାତୀ ଜନ୍ମ ପାଇଲା, ମୁଁ ଗୋରୁ ଜନ୍ମ ପାଇଲି। ଯେତେବେଳେ ସେ ହାତୀ ମତେ ଦେଖିଦେଲା, ଇଏ ହଉଛି ସେଇ ମୁକୁନ୍ଦ ସାହୁ, 2 ଟଙ୍କା ଚାରଣା ବାକି ଥିଲା ପୂର୍ବ ଜନ୍ମରୁ, ଆଉ ମୁହଁ ଦେଖେଇବ, ମତେ ଦେଖେଇକି ଦୌଡ଼ିକି ପଳେଇଲା ପରା। ବାବା ମାନେ ଭାଇଆ ବାବା କଣ କହିଲେ? ଜଗତରେ ପୂର୍ଣ୍ଣ ହୋଇଛି ସାହୁ ଖାତକ ଭାବ, ଋଣ ପରିଶୋଧେ ଖାତକ ଲଭେ ମୁକ୍ତି ଧ୍ରୁବ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଭାଗ୍ୟ ଭଲ ମନ୍ଦ ଘଟଇ ଭାଗ୍ୟ ଧରଙ୍କ ଯୋଗୁ, କଥାର ସନ୍ଧିକେ ବୁଝିବ ତେଣୁ ଗଞ୍ଜଣା ସବୁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବିଶ୍ୱଗୁରୁ ବାୟା ବାବାଙ୍କର ଇଏ ହେଉଛି ପଞ୍ଚମ ବୋଲି ସମାପ୍ତ। ବାବା ମାନେ ଏଥର ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଆଜିକାଲି ପ୍ରତ୍ୟେକ ଲୋକଙ୍କୁ ଆଜ୍ଞା ଅନେକ ପ୍ରକାର ରୋଗ ହେଉଛି। ଏ କଥା ମନେ ରଖିଲେ କେବେ ବି ରୋଗ ଆପଣଙ୍କୁ ସ୍ପର୍ଶ କରିବନି। କ'ଣ? ଆମର ଦିଟା ନାକ ପୁଡ଼ା, ଗୋଟେ ବାମ ପଟ ପୁଡ଼ା, ଗୋଟେ ଦକ୍ଷିଣ ପଟ ପୁଡ଼ା। ଯେତେବେଳେ ବାମ ପଟ ପୁଡ଼ାରେ ନିଶ୍ୱାସ ଯାଉଥିବ ସେତେବେଳେ ପାଣି ପିଅନ୍ତୁ, ଏବଂ ଯେତେବେଳେ ଡାହାଣ ନାକ ପୁଡ଼ାରେ ନିଶ୍ୱାସ ଯାଉଥିବ ସେତେବେଳେ ଖାଦ୍ୟ ଖାଆନ୍ତୁ। ସାମାନ୍ୟ କଥା, କରିପାରିଲେ ଏକଦମ ସହଜ, କିନ୍ତୁ ଆମେ କରୁନାହାନ୍ତି। ବାମ ପୁଡ଼ାରେ ନିଶ୍ୱାସ ଗଲାବେଳେ ପାଣି ପିଅନ୍ତୁ, ଡାହାଣ ପୁଡ଼ାରେ ନିଶ୍ୱାସ ଗଲାବେଳେ ଭୋଜନ କରନ୍ତୁ, ଖାଦ୍ୟ ଖାଆନ୍ତୁ, ଜୀବନ ସାରା ନିରୋଗୀ ରହନ୍ତୁ। ଆଜି ତ ସମୟ ହେଇଯାଇଛି। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବୈୟ ପଗଳା ଦେବାୟ ନମୋ ନମଃ। ପରମ ବ୍ରହ୍ମ ନାରାୟଣଙ୍କର ଗୁରୁ ଗୋବିନ୍ଦାୟ ନମଃ।
ତ ବାୟା ଗୀତା।
Raj Electronics presents Baya Gita.